ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରରେ ପାନୀୟ ଜଳର ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉପନଗରପାଳ ଏବଂ କାଉନସିଲର। ଶହ ଶହ ମହିଳାଙ୍କୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଘେରିବା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ବହୁ ବର୍ଷ ଧରି ସହରରେ ପାନୀୟ ଜଳ ସମସ୍ୟା ଲାଗି ରହିଥିଲେ ମଧ୍ୟ କେହି ବି ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ପୁଣି ଥରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିବା ବେଳେ ସହରରେ ଜଳ ସମସ୍ୟା ଦେଖାଦେଲାଣି। ଆଜି ଏହାକୁ ନେଇ ନବନିର୍ବାଚିତ ଉପନଗରପାଳ ଏବଂ 5 ନମ୍ବର ୱାର୍ଡ କାଉନସିଲର ବହୁ ମହିଳାଙ୍କୁ ନେଇ ଏକ ଦାବିପତ୍ର ପ୍ରଦାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପହଞ୍ଚିବା ସମୟରେ କେହି ବି ଅଧିକାରୀ ନଥିବା ବେଳେ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିଥିଲେ ମହିଳାମାନେ। ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଏହିପରି କାର୍ଯ୍ୟ ଲୋକଙ୍କ ଆଶା ଓ ଭରସା ଉପରେ ଶକ୍ତ ଆଘାତ କରିଥିଲା।
5 ନମ୍ବର ୱାର୍ଡ଼, ନାଗୁଲପେଟା ସାହି। ଏବେ ଆମେ ଏନ୍ଏସ୍ ଅଫିସ୍ କି PHD ସବୁ ଯାଇ 10 ବର୍ଷ ହେଲାଣି, ଆମେ ସେ ଅସୁବିଧାରେ ଏକା ଅଛୁ। ମାନେ କେତେ ଏମିତି କେତେ ବର୍ଷ ଆମେ ରହିବୁ କୁହନ୍ତୁ ଆପଣ ଏକା। ମାନେ ପାଣି ତ ବିଲକୁଲ ଆସୁନି, ବିଲ୍ ଆମେ ବାନ୍ଧୁଛୁ, ପବନ ଆସିଲେ ବାନ୍ଧୁଛୁ କି ନହେଲେ ପାଣି ନ ଆସିଲେ ବାନ୍ଧୁଛୁ। ହେଲେ କେତେ ବର୍ଷ ବାନ୍ଧିବାର ଅଛି ଆମକୁ? ଯାଇକି ଷ୍ଟ୍ରାଇକ୍ କରୁ, ନହେଲେ ହାଣ୍ଡି ଧରିକି ଯାଇକି କଲେକ୍ଟର ପାଖକୁ ଯିବୁ।
ଲୋକଙ୍କ ହୋହାଲ୍ଲା ଖବର ପାଇ ଘଟଣାସ୍ଥଳରେ ଜଣେ କନିଷ୍ଠ ଯନ୍ତ୍ରୀ ପହଞ୍ଚିଥିଲେ। ଜନପ୍ରତିନିଧିଙ୍କ ସହ ଆଲୋଚନା କରିବା ପରେ ପାଣି ଆସୁନଥିବା ସାହିଗୁଡ଼ିକୁ ମଧ୍ୟ ବୁଲି ଦେଖିଥିଲେ। ଏହାପରେ ସେ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଯନ୍ତ୍ରୀ ଜଣକ ଦେଇଥିବା ସମୟ ମଧ୍ୟରେ ପାଣିର ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ପୁଣି ଏକ ବଡ଼ ଆନ୍ଦୋଳନ ହେବ ବୋଲି ଉପନଗରପାଳ ଚେତାବନୀ ଦେଇଛନ୍ତି।
ମୋ ନାଁ ଡି ଇନ୍ଦୁ, କାଉନସିଲର 5 ନମ୍ବର ୱାର୍ଡ଼ର। ପାଣି ପାଇଁ ଆଗେ ବେଶୀ ବୁଲୁଛନ୍ତି ପାପ ହେଲା ନା, 10 ବର୍ଷ ହେଲା ବୁଲି ବୁଲି ଗୋଡ଼ କାଟିଲାଣି। ଏବେ ମନେକର ନ ଛାଡ଼ିଲେ ଆମେ ରୋଡ଼ ଉପରେ ବସୁ, ଧାରଣ କରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ। 2 ଦିନ ଟାଇମ୍ ଦେଇଛନ୍ତି, ନୂଆ ପାଇପ୍ ଲାଇନ୍ କରୁ, ନହେଲେ 2 ଦିନ ଭିତରେ ନ କଲେ ଆମେ ମାତ୍ର ରୋଡ଼ ଉପରେ ବସିବୁ, ଗ୍ୟାରେଣ୍ଟି ସେଇଟା।
ବିଗତ 10 ବର୍ଷ ହେବ ନାଗୁଲପେଟା ସାହିରେ ଆମେ ବାରମ୍ବାର ପ୍ରଶାସନର ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ଅବଗତ କରାଇବା ପରେ ବି ସେମାନେ କୌଣସି ସମସ୍ୟାର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଏହାକୁ ଯଦି ଏହି ସମସ୍ୟାକୁ ଯଦି ତୁରନ୍ତ ସେ କିଛି ସମାଧାନ, ଯଦି ଜଳ ସମସ୍ୟାର ସମାଧାନ ଯଦି ସେ ବାହାର ନ କରନ୍ତି, ତ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ୟାର ବିକଳ୍ପ ଆଉ କିଛି ଆମ ପାଖରେ ନାହିଁ। ଯେହେତୁ ଆମେ ଏତେ ଥର କହିବା ବାଦ ବି ସେମାନେ କିଛି ଶୁଣୁନାହାନ୍ତି କି କିଛି କରୁନାହାନ୍ତି, ତ ଏଇଥିପାଇଁ ଆମେ ହୁଏତ ଭାବୁଛୁ ଆନ୍ଦୋଳନ ହିଁ ୟାର ଗୋଟିଏ ବିକଳ୍ପ। ପାଣି ଟାଙ୍କି ଦ୍ୱାରା କେବେ ଜଳ ସମସ୍ୟାଟା କ'ଣ ଦୂର ହେଇଛି କି କୁହନ୍ତୁ? ସେୟା ତ କେବେ ହେଇପାରିବନି ନା। ପାଣି ଟାଙ୍କିଟା କ'ଣ ସବୁଦିନର ସମସ୍ୟାର ସମାଧାନର ବାଟ ନା କ'ଣ? ସେଇଟା ତ ନାହିଁ। ତେଣୁକରି ଆମେ ଆଜି ବି ଯାଇଥିଲୁ, PHD office ଘେରାଉ କରିଥିଲୁ। SDO ମହୋଦୟଙ୍କୁ ମୁଁ ଫୋନ୍ ମାଧ୍ୟମରେ ବି ଜଣାଇଥିଲି। ସିଏ ଆଜି ଅଫିସରେ ନାହାନ୍ତି, ଅନ୍ୟ ସରକାରୀ କାର୍ଯ୍ୟରେ ସେ ବ୍ୟସ୍ତ ଅଛନ୍ତି। ସିଏ ତାଙ୍କର ଇଞ୍ଜିନିୟର ଜେଇ ମ୍ୟାଡ଼ାମକୁ ପଠାଇଥିଲେ ଉକ୍ତ ଅଞ୍ଚଳ ଆମର ନାଗୁଲପେଟାକୁ। ସିଏ ଆସି ବୁଝିଥିଲେ। ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କର ଷ୍ଟାଫ୍ ଦ୍ୱାରା ମେଜରମେଣ୍ଟ ନେଇକି ନୂଆ ପାଇପ୍ ଲାଇନ୍ ବିଛେଇକି ୟାର ନାଗୁଲପେଟାରେ ଯେଉଁ ପାଣି ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ସେ ଗୋଟେ ମୌଖିକ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ଆଗାମୀ ଦିନରେ ସେ କ'ଣ କରୁଛନ୍ତି, ନଚେତ ତ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମେ ସାହି ବାସିନ୍ଦା ସ୍ଥିର କରିସାରିଛୁ।
ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।